ଢେଙ୍କିକୋଟ:ବାଇକ_ଡିକି_ଭାଙ୍ଗି_୩୫.୦୦୦ ଟଙ୍କା ଲୁଟ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ବଜାର ଅଞ୍ଚଳରେ ଦୈନିକ ଚୋରି ହେଉଛି। ପୁଲିସ ଚୋର ଧରିବାରେ ଅସଫଳ। ଏଣୁ ପୁଲିସ ଏଫଆଇଆର୍ ରଖିବାକୁ ମଧ୍ୟ ନାରାଜ। ଏଭଳି ଘଟଣା ଆଜି ଢେଙ୍କିକୋଟରେ ପୁଣି ଥରେ ଘଟିଛି। ଢେଙ୍କିକୋଟ ବଜାର ଏନ୍ଏଚ୍ 220ର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ୩୫,୦୦୦ ଟଙ୍କା ଉଠାଇ ବାଇକ୍ ଡିକିରେ ରଖିଲେ ମୁକ୍ତାପୁର ଆଶ୍ରମ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଘନଶ୍ୟାମ ମହାନ୍ତ। ନିକଟରେ ରବୀନ୍ଦ୍ର ମହାପାତ୍ରଙ୍କ ଗ୍ରୋସରୀ ଦୋକାନରେ ସ୍କୁଲର ବାକି ଟଙ୍କା କେତେ ଅଛି ପଚାରିବା ବେଳେ ପଲସରରେ ଦୁଇ ଜଣ ଲୁଟେରା ବାଇକ୍ ଡିକି ଭାଙ୍ଗି ଟଙ୍କା ଧରି ଫେରାର। ମଧ୍ୟାହ୍ନ 1ଟାରେ ଏହି ଘଟଣା ଘଟିଛି। ଏ ସମ୍ପର୍କରେ ଢେଙ୍କିକୋଟ ଫାଣ୍ଡିରେ ଶିକ୍ଷକ ଜଣାଇବାକୁ ଯାଇଥିଲେ ମଧ୍ୟ ପୁଲିସ ଏତଲା ନ ରଖି ଘଟଗାଁ ଥାନାକୁ ଯିବାକୁ କହିଲେ। ଚୋର ଧରା ହେବ କେମିତି, ଏନେଇ ପ୍ରଶ୍ନ ଉଠୁଛି। Bureau report, KD news Odia.